ଅନାହାର ସମୟରେ ଗହମ ନଦେବାକୁ ଧମକ ଦେଇଥିବା ଆମେରିକା ଆଜି ଭାରତ ପାଇଁ କାହିଁକି ରେଡ କାର୍ପେଟ ବିଛାଉଛି? ସମୟ ଥିଲା 1962 ମସିହା। ଚୀନ ସହିତ ଯୁଦ୍ଧର କ୍ଷତକୁ ଭୁଲି ନଥିବା ବେଳେ ପଡ଼ୋଶୀ ଦେଶ 1965ରେ ଆକ୍ରମଣ କରିଥିଲା। ଭାରତର ଦୁର୍ଭାଗ୍ୟ କେବଳ ଏତିକି ନଥିଲା, ଏହି ସମୟରେ ଭାରତରେ ଦେଖା ଦେଇଥିଲା ଅନାହାର, ଯାହାକି ଭାରତ ପାଇଁ ଗୋଟିଏ ଆହ୍ୱାନ ହୋଇ ଠିଆ ହୋଇଥିଲା। ଅନେକ ଦିନରୁ ଇଂରେଜମାନଙ୍କର ଗୋଲାମୀ ସହିଥିବା ଭାରତକୁ ଏବେ ମଧ୍ୟ ଆହୁରି ଅନେକ ପରୀକ୍ଷା ଦେବାର ଥିଲା। 1965ରେ ଭାରତର ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ଥିଲେ। ପାକିସ୍ତାନ ଶାସ୍ତ୍ରୀଜୀଙ୍କ ସରଳ ସ୍ୱଭାବ ଦେଖି ଭାବିଥିଲା ଭାରତ ଖୁବ୍ ଶୀଘ୍ର ଆତ୍ମସମର୍ପଣ କରିଯିବ। ଆମେରିକୀୟ ଟ୍ୟାଙ୍କର ବଳରେ ଦମ୍ ଦେଖାଉଥିବା ପାକିସ୍ତାନ କେବେ ବି ଭାବିନଥିଲା ଯେ ଭାରତୀୟ ସେନା ପାକିସ୍ତାନର ଲାହୋର ପର୍ଯ୍ୟନ୍ତ ପହଞ୍ଚିଯିବ। ସେ ଯୁଦ୍ଧ ସମୟରେ ପାକିସ୍ତାନ ବ୍ୟବହାର କରୁଥିବା ଆମେରିକୀୟ ଟ୍ୟାଙ୍କ ଭାଙ୍ଗିବା ଦ୍ୱାରା ଆମେରିକାର ଅହଙ୍କାର ଭାଙ୍ଗି ଚୁରମାର ହୋଇଯାଇଥିଲା। ଏହି ଯୁଦ୍ଧରେ ପାକିସ୍ତାନକୁ ଧ୍ୱଂସର ମୁଖ ଆଡ଼କୁ ନେଉଥିବା ଭାରତକୁ ମିଳିଥିଲା ଆମେରିକାର ଧମକ, ଯୁଦ୍ଧ ବନ୍ଦ କର, ନଚେତ୍ ମିଳିବ ନାହିଁ ଗହମ। ଭାରତକୁ ଆମେରିକାର ଧମକ କଷ୍ଟ ଦେଇଥିଲା। 1965ରେ ଦଶହରା ଦିନ ରାମଲୀଳା ମଇଦାନରେ ଶାସ୍ତ୍ରୀଜୀ ରାଲି କରିଥିଲେ। ଏହି ରାଲିରେ ଜୟ ଯବାନ ଜୟ କିଷାନର ନାରା ଦିଆଯାଇଥିଲା ଓ ଶାସ୍ତ୍ରୀଜୀ ଭାରତୀୟମାନଙ୍କୁ ଗୋଟିଏ ଓଳିର ଖାଦ୍ୟ ତ୍ୟାଗ କରିବାକୁ କହିଥିଲେ। ସେ ନିଜେ ମଧ୍ୟ ଗୋଟିଏ ସମୟର ଖାଦ୍ୟ ତ୍ୟାଗ କରିଥିଲେ। ଯେତେବେଳେ ଭାରତୀୟମାନେ ଜୟ ଯବାନ ଜୟ କିଷାନ ନାରା ଦେଉଥିଲେ, ସେତେବେଳେ ପୁସା ଇନଷ୍ଟିଚ୍ୟୁଟ୍ର ବୈଜ୍ଞାନିକମାନେ ଅନାହାରକୁ ଦୂର କରିବା ପାଇଁ ଉତ୍ତମ ବୀଜ ପ୍ରସ୍ତୁତ କରିବାକୁ ଲାଗି ପଡ଼ିଥିଲେ। ଏହି ନାରା ଏତେ ପ୍ରଭାବଶାଳୀ ଥିଲା ଯେ 1968ରେ ସମ୍ପୂର୍ଣ୍ଣ ଦେଶରେ ହରିତ କ୍ରାନ୍ତି ଲହର ଦେଖାଦେଇଥିଲା। ଭାରତ ଏଭଳି ଗୋଟିଏ ଦେଶରେ ବଦଳି ଯାଇଥିଲା ଯେ ଭାରତର ବିଦ୍ୟାଳୟରୁ ନେଇ ସିନେମା ଘରଗୁଡ଼ିକରେ ବସ୍ତା ବସ୍ତା ଶସ୍ୟ ସଂରକ୍ଷଣ କରି ରଖାଯାଇଥିଲା। କିନ୍ତୁ ବର୍ତ୍ତମାନ ଭାରତ 74ଟି ଦେଶକୁ ଗହମ ରପ୍ତାନୀ କରୁଛି। ଏହି ଦେଶଗୁଡ଼ିକ ମଧ୍ୟରେ ସାମିଲ ରହିଛନ୍ତି ଆଫଗାନିସ୍ତାନ, ୟମାନ, ବାଂଲାଦେଶ, ୟୁଏଇ, ଇଣ୍ଡୋନେସିଆ ଭଳି ଦେଶ ସାମିଲ ରହିଛନ୍ତି। ଭାରତ ବର୍ତ୍ତମାନ ଗୋଟିଏ ଉନ୍ନତ ଅର୍ଥ ବ୍ୟବସ୍ଥା ଦେଶ ସହିତ ବିଜ୍ଞାନ, କୂଟନୀତି, ରାଜନୀତିର ସାହସରେ ନିଜର ସ୍ଥାନ ତିଆରି କରିଛି। ଆଉ ଆଜି ସେହି ଦେଶ ଆମେରିକା ଭଳି ରାଷ୍ଟ୍ରର ମହତ୍ତ୍ୱପୂର୍ଣ୍ଣ ସାମରିକ ସହଯୋଗ କରିବା ପାଇଁ ନଇଁ ଠିଆ ହୋଇଛି। ଦେଶ ସ୍ୱାଧୀନ ପରଠାରୁ ଭାରତ ଓ ଆମେରିକାର ସମ୍ପର୍କରେ ଅନେକ ଥର ବାଦ ବିବାଦ ଆସିଛି। 90 ଦଶକରେ ଭାରତ ଗୋଟିଏ ବିକାଶଶୀଳ ଦେଶ ଭାବରେ ଆଗକୁ ବଢ଼ୁଥିବା ବେଳେ 1998ରେ ଭାରତ ପରମାଣୁ ପରୀକ୍ଷଣ କରିଥିଲା। ସେତେବେଳେ ଆମେରିକା ଏହାକୁ ଖୋଲାଖୋଲି ବିରୋଧ କରିଥିଲା। ତତ୍କାଳୀନ ରାଷ୍ଟ୍ରପତି ୱିଲିୟମ କ୍ଲିଣ୍ଟନ ଭାରତ ସହିତ ସମସ୍ତ ସମ୍ପର୍କ ଛିନ୍ନ କରିବାର ଧମକ ଦେଇଥିଲେ। କିନ୍ତୁ 9/11ରେ ବିଶ୍ୱ ବାଣିଜ୍ୟ କେନ୍ଦ୍ର ଉପରେ ଆତଙ୍କବାଦୀ ଆକ୍ରମଣ ଆମେରିକାର ଆଖି ଖୋଲି ଦେଇଥିଲା। ସେତେବେଳେ ଏହି ଆତଙ୍କବାଦ ଯନ୍ତ୍ରଣାକୁ ଆମେରିକା ଅନୁଭବ କରିଥିଲା, ଯାହା ଭାରତ ଅନେକ ଦିନରୁ ଭୋଗୁଥିଲା। ଅନ୍ୟପକ୍ଷରେ ଏସିଆ ମହାଦେଶରେ ଚୀନ ଗୋଟିଏ ଶକ୍ତିଶାଳୀ ରାଷ୍ଟ୍ର ଭାବରେ ମୁଣ୍ଡ ଟେକୁଥିବା ବେଳେ ଆମେରିକା ଭାରତର ସାହାଯ୍ୟ ଲୋଡ଼ିଥିଲା। ଜୋ ବାଇଡେନ ପ୍ରଶାସନରେ ଭାରତ ଆମେରିକାର ସମ୍ପର୍କ। ଜୋ ବାଇଡେନ ହେଉଛନ୍ତି ଆମେରିକାର 46ତମ ରାଷ୍ଟ୍ରପତି ଓ କମଳା ଦେବୀ ହାରିସ୍ ପ୍ରଥମ ମହିଳା ଓ ପ୍ରଥମ ଭାରତୀୟ ଓ ଆଫ୍ରିକୀୟ ଆମେରିକା ଉପରାଷ୍ଟ୍ରପତି ପଦବୀ ବିମଣ୍ଡିତ କରିଥିଲେ। ଜୋ ବାଇଡେନ ଓ କମଳା ହାରିସ୍ 20 ଜାନୁଆରୀ 2021ରେ ପଦବୀରେ ଶପଥ ନେଇଥିଲେ। ପ୍ରଧାନମନ୍ତ୍ରୀ ମୋଦି 24 ଡିସେମ୍ବର 2021ରେ ସଂଯୁକ୍ତ ରାଜ୍ୟ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହିତ ପ୍ରଥମ ସାକ୍ଷାତ କରିଥିଲେ। ଏହି ସାକ୍ଷାତକାରରେ ଉଭୟ ନେତା ଦ୍ୱିପାକ୍ଷିକ ସହଯୋଗକୁ ମଜବୁତ କରିବା ପାଇଁ ସମୀକ୍ଷା କରିଥିଲେ। ପ୍ୟାରିସ୍ ଜଳବାୟୁ ଚୁକ୍ତି ଏହାର ଗୋଟିଏ ଉଦାହରଣ ଅଟେ। ଅକ୍ଟୋବର 27, 2020ରେ ଭାରତ ଓ ସଂଯୁକ୍ତ ରାଜ୍ୟ ଆମେରିକା ବେସିକ୍ ଏକ୍ସଚେଞ୍ଜ ଆଣ୍ଡ କୋଅପରେସନ୍ ଏଗ୍ରିମେଣ୍ଟରେ ହସ୍ତାକ୍ଷର କରିଥିଲେ। ଏହା ଭାରତ ସରକାରଙ୍କ ରକ୍ଷା ମନ୍ତ୍ରଣାଳୟ ଓ ଆମେରିକା ରକ୍ଷା ବିଭାଗର ରାଷ୍ଟ୍ରୀୟ ଭୂସ୍ଥାନୀୟ ଗୁଇନ୍ଦା ବିଭାଗ ମଧ୍ୟରେ ଭୂସ୍ଥାନୀୟ ସହଯୋଗ ଉପରେ ରାଜିନାମା ଅଟେ। ଏହା ଉଭୟ ଦେଶର ସୈନ୍ୟଙ୍କ ରକ୍ଷା ନିମିତ୍ତ ସକ୍ଷମ କରିବ। ଆମେରିକା ଆରମ୍ଭରୁ ଭାରତକୁ ଏସିଆର ଗୋଟିଏ ଶକ୍ତିଶାଳୀ ରାଷ୍ଟ୍ର ଭାବରେ ଗ୍ରହଣ କରିଆସିଛି। ସ୍ୱାଧୀନତା ପରେ ରୁଷ ଭାରତର ବନ୍ଧୁ ଭଳି ସହଯୋଗ କରିଆସିଛି। ଆମେରିକାକୁ ଏହା ଭୟଭୀତ କରାଇଥାଇପାରେ ଯେ ରୁଷର ଭାରତକୁ ସମର୍ଥନ ଅନ୍ୟ ଏସିଆ ଦେଶମାନଙ୍କ ମଧ୍ୟରେ ତା ପାଇଁ କୌଣସି ବିପଦ ଆଣିନଦେଉ। ନିକଟରେ ରୁଷର ବିଦେଶ ମନ୍ତ୍ରୀ ସର୍ଗେଇ ଲାଭରୋଭ ଭାରତର ସ୍ୱତନ୍ତ୍ର ବିଦେଶ ନୀତିର ପ୍ରଶଂସା କରିଥିଲେ। ବ୍ୟୁରୋ ରିପୋର୍ଟ, ସକାଳ ଖବର।